ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଯେଉଁ ନ୍ୟାସନାଲ୍ ସ୍କଲାରସିପ୍ ଏନ୍ଏସ୍ପିରେ ଯେଉଁ ଆପଣମାନଙ୍କର +2 ପାସ୍ କରିଥିବା ଛାତ୍ରଛାତ୍ରୀମାନଙ୍କର ଯେଉଁ ଆବେଦନ ଷ୍ଟାର୍ଟ ହେଇଛି, ବହୁତ ସାରା ଛାତ୍ରଛାତ୍ରୀ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏଇ ଆପ୍ଲାଏ ବେଳେ, ସେ ବିଷୟରେ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓଟିକୁ ସମସ୍ତେ ସେୟାର କରିବେ। ସମସ୍ତ ଯୁକ୍ତ ଦୁଇ ଯେଉଁମାନେ ପାସ୍ କରିଛନ୍ତି, ସେମାନଙ୍କ ପାଖରେ ଯେଭଳି ଇନଫର୍ମେସନ୍ ପହଞ୍ଚି ପାରିବ। ଦେଖନ୍ତୁ, ନ୍ୟାସନାଲ୍ ସ୍କଲାରସିପ୍ ଏନ୍ଏସ୍ପିରେ ଯେଉଁ ଆପ୍ଲାଏ କରୁଛନ୍ତି ଛାତ୍ରଛାତ୍ରୀମାନେ, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରି ସେମାନେ ଆବେଦନ କରିବେ। ଦେଖନ୍ତୁ, ଆବେଦନ କଲାବେଳେ କିଛି ଇଣ୍ଟରଫିୟରେନ୍ସ ଆସୁଛି ଯେ କଲେଜ କେବେ ଓପନିଂ ହେବ ଏବଂ କିଛି ଅନର୍ସ ମଧ୍ୟ ସେଥିରେ ଶୋ କରୁନି, ଯେଉଁମାନେ କି +3 ପଢ଼ିବାକୁ ଯାଉଛନ୍ତି। ତେଣୁ ଯଦି ବି ଯେଉଁମାନଙ୍କର କିଛି କଲେଜ ଖୋଲିବ କେବେ, ତାହା ତ ଡେଟ୍ ଜଣା ନାହିଁ। କିନ୍ତୁ ଏହା ସହିତ ଯେଉଁ ଯଦି ବି କିଛି ଅନର୍ସ ଆପଣମାନଙ୍କର ଶୋ କରୁନି, ତାହେଲେ ଆପଣମାନେ ୱେଟ୍ କରନ୍ତୁ, କାଇଣ୍ଡଲି ୱେଟ୍ କରନ୍ତୁ। ଆପଣମାନଙ୍କର ଆର ମାସ 11 ତାରିଖ ପର୍ଯ୍ୟନ୍ତ ଏହାର ଲାଷ୍ଟ ଡେଟ୍ ଅଛି। ତା ଭିତରେ ଯଦି କିଛି ଫିଚର୍ ଅପଡ଼େଟ୍ ହେଇନଥିବ, ତାହେଲେ କିଛି ଦିନ ପରେ ଆପଣମାନେ ଯଦି ଆପ୍ଲାଏ କରିବେ, ସେ ଫିଚର୍ ଅପଡ଼େଟ୍ ହେଇଯିବ। ତେଣୁ ଯେଉଁମାନେ ବି ଏ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନେ କାଇଣ୍ଡଲି କିଛି ଦିନ ୱେଟ୍ କରନ୍ତୁ। ଶେଷ ଟାଇମ୍କୁ ଆପଣମାନେ ଗୋଟେ ୱିକ୍ ପୂର୍ବରୁ ଏହାକୁ ଆବେଦନ କରିପାରିବେ। ଶେଷ ୱିକ୍, ଲାଷ୍ଟ ୱିକ୍ରେ ଆପଣମାନେ ଆବେଦନ କଲେ ଯଦି ତାର କିଛି ଫିଚର୍ ଅପଡ଼େଟ୍ ହେଇନଥିବ, ତାହେଲେ ଅପଡ଼େଟ୍ ହେଇଯାଇଥିବ, ତା ଆପଣମାନେ ଆବେଦନ କରିପାରିବେ। ଦେଖନ୍ତୁ, ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ ଆପଣମାନେ କ୍ଲିକ୍ କରିବେ, କାରଣ ଯଦି ଆପଣମାନେ ଆଗରୁ କୌଣସି ସ୍କଲାରସିପ୍ ଆପ୍ଲାଏ କରିନାହାନ୍ତି, ତାହେଲେ ନ୍ୟୁ ରେଜିଷ୍ଟ୍ରେସନରେ ଆପ୍ଲାଏ କରିପାରିବେ ଫ୍ରେଶ୍। ଏବଂ ଯଦି ରେନୁଆଲ୍ ଆପଣମାନେ ଆଗରୁ ଯଦି ଆବେଦନ କରିଥିବେ, ତାହେଲେ ରେନୁଆଲ୍ ମଧ୍ୟ ଅପସନ୍ ଅଛି, ରେନୁଆଲ୍ କରିପାରିବେ। ତେଣୁ ଯେଉଁମାନଙ୍କର କିଛି ବି ପ୍ରୋବ୍ଲେମ୍ ଆସୁଛି, ସେମାନେ କାଇଣ୍ଡଲି ଷ୍ଟିଲ୍ ୱେଟ୍ କରନ୍ତୁ, ସେ ଲାଷ୍ଟ ୱିକ୍ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଲାଷ୍ଟ ୱିକ୍ ବେଳକୁ ଆପଣମାନେ ଆବେଦନ କରିପାରିବେ। ତେଣୁ ଆଶା କରୁଛି ଆପଣମାନେ ଯେଉଁ ପ୍ରୋବ୍ଲେମ୍ ଥିଲା, ତାହା ସର୍ଟ ଆଉଟ୍ ହେଇଥିବ। ତେଣୁ ଭିଡ଼ିଓଟିକୁ ସମସ୍ତେ ସେୟାର କରିବା ସହିତ ଚ୍ୟାନେଲଟିକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ ଏବଂ ଭିଡ଼ିଓଟି ଯଦି ଇନଫର୍ମେସନ୍ ଯଦି ହେଲ୍ପଫୁଲ୍ ହେଇପାରିଛି, ଗୋଟେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ତେଣୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।